ହାଇ ଏଭ୍ରିୱାନ୍, ମୁଁ ଆଜି ଲଞ୍ଚରେ ମାଛକୁ ସୋରିଷ ମସଲା ଦେଇକି ଭାଜିବି। ଦେଖନ୍ତୁ, ମାଛକୁ ଧୋଇକି ମୁଁ ହଳଦୀ ଗୋଳେଇକି ରଖିଦେଇଛି। ହଳଦୀ ଆଉ ଲେମ୍ବୁ ଗୋଳେଇକି ରଖିଦେଇଥିଲି ଫ୍ରିଜରେ। ଏବେ ଯାଉଛି ଭାଜି ନେବି। ଆଗେ ପ୍ରଥମେ ଭାଜି ନେବି, ତାପରେ ମୁଁ ସୋରିଷ ମସଲା ଦେଇକି ଆଉ ଥରେ ଭାଜିବି। ଲୁଣ ଦେଇନି, ଲୁଣ ପକାଇ ଦେଉଛି। ଏପଟେ କରେଇ ଗରମ କରିଦେଇଥିଲି, ତେଲ ଢାଳି ଦେଉଛି, ସୋରିଷ ତେଲ ନେବା। ସବୁବେଳେ ମାଛ ଭାଜିଲା ବେଳେ ତେଲରେ ଟିକେ ହଳଦୀ ପକାଇଦେବେ। ମାଛଟା ଯେଉଁ ଛିଟିକେ, ସେମିତି ତେଲଟା ଆଉ ଛିଟକିବନି ଦେହକୁ। ହଳଦୀ ପକାଇଦେଲି। ଏବେ ମୁଁ ମାଛ ପକାଇ ଦେଉଛି। ସେଇ କଡ଼େଇରେ ପିଆଜ ପକାଇ ଦେଉଛି। କଞ୍ଚା ଲଙ୍କା, ଟମାଟର, ସ୍ୱାଦ ଅନୁସାରେ ଲୁଣ। ମାଛ ଭଜାରେ ଲୁଣ ପକାଇଛି, ଏଥିରେ ମସଲା ଯେତିକି ଦରକାର ସେତିକି ଲୁଣ ଦେବି, ଅଳ୍ପ ଦେଇଛି। ଗୋଳେଇ ନେବା। ପିଆଜ ଭାଜି ଆସିଲେ ସୋରିଷ ମସଲାକୁ ପକାଇଦେବା। ଏଠି ମୁଁ ସୋରିଷ ମସଲା କରିକି ରଖିଦେଇଛି। ସୋରିଷ ମସଲାରେ ସୋରିଷ, ରସୁଣ, ଜିରା, କଞ୍ଚା ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା କହୁଛି, ଶୁଖିଲା ଲଙ୍କା, ବାଦାମ ମଞ୍ଜି 2 3ଟା ପକାଇଛି। ପିଆଜ ଭାଜି ଆସିଲାଣି, ଏବେ ଆମେ ସୋରିଷ ମସଲା ପକାଇ ଦେଉଛେ। ସୋରିଷ ମସଲା ପକାଇକି ଚଲେଇ ନେବା, କଷିବାନି, କଷିଲେ ଏବେ ପିତା ଲାଗିବ ସୋରିଷ ମସଲାଟା। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେଲି। ଏବେ ପାଣିଟା ମରି ଆସିଲେ, ଆମେ ପାଣିଟା ମାନେ କମିଗଲେ ଆମେ ମାଛଟା ପକାଇଦେବା। ଭଜା ହେଇକି ତ ମାଛ ଥୁଆ ହେଇଛି। ପାଣିଟା ପୁରା ଯେମିତି ସୋରିଷର ବାସ୍ନାଟା ଚାଲିଗଲେ, ଗନ୍ଧଟା ଯେଉଁ ଆମର ସୋରିଷର ସେଟା ଚାଲିଗଲେ ଆମେ ମାଛ ପକାଇଦେବା। ସୋରିଷ ମସଲାଟା ଏମିତି ଫୁଟିଲା ବେଳେ ଆମେ ଅଳ୍ପ ଟିକେ ସେଥିରେ ସୋରିଷ ତେଲ ପକାଇଦେଲେ ସୋରିଷର ଯେଉଁ ରାଇଆ ଅଂଶଟା କଟିଯାଏ। ଏପଟେ ମୁଁ ଡାଲି ବଘାରି ନେବି। ଡାଲିରେ ଆଳୁ ପକାଇ ଦେଇଥିଲି, ଆଳୁ ଚଟଣି ଟିକେ କରିବି। ଆଜି ଟିକେ ଦହି ପଖାଳ ମାଛ ଭଜା ଖାଇବି। ଭାରି ଗରମ ହେଉଛି ଆଜି। ବାପା, ବୋଉ, ଝିଅ ଭାତ ଖାଇବେ, ସେଥିପାଇଁ ସେମାନଙ୍କ ପାଇଁ ଡାଲି କରିଛି। ହଜବେଣ୍ଡ ଅଛନ୍ତି ଘରେ, ଅଫିସ୍ କାମ କରୁଛନ୍ତି ସେ ବି ପଖାଳ ଖାଇବେ। ଦେଖନ୍ତୁ, ସୋରିଷ ମସଲାରୁ ପାଣି ଶୁଖି ଆସିଲାଣି। ଏବେ ଏଥିରେ ଆମେ ମାଛ ପକାଇଦେବା, ଗୋଟେ ଗୋଟେ ପକାଇଦେବା। ଦେଖନ୍ତୁ, ସବୁ ମାଛ ପକାଇଦେଲି। ଏବେ ଆମେ ତାକୁ ଏପଟ ସେପଟ କରିକି ନଉଟେଇ ଦେବା। ସିମ୍ରେ ରଖିବେ, ଲୋ ଫ୍ଲେମ୍ରେ ରଖିଦେବେ, ନହେଲେ ସୋରିଷ ମସଲା ଲାଗିଯିବ। ଆଉ ଟିକେ ହେବ। ଦେଖନ୍ତୁ, ମାଛ ଭଜା ହେଇଗଲା ସୋରିଷ ମସଲା ଦେଇକି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଏଇ ମାଛ ଭଜାଟା ନା ପଖାଳ ଭାତରେ ବହୁତ ବଢ଼ିଆ ଲାଗେ, ଗରମ ଭାତରେ ବି ବଢ଼ିଆ ଲାଗେ। ନିଶ୍ଚିତ କରିକି ଥରେ ଖାଆନ୍ତୁ ଏମିତି ମାଛ ଭଜା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଲଞ୍ଚରେ କ'ଣ ଖାଉଛି। ପଖାଳ, ଆମ୍ବ, ଦହିବରା, ଆଳୁଦମ, କାକୁଡ଼ି, ମାଛ ଭଜା ଆଉ ଆଳୁ ଚକଟା।
ଆସନ୍ତୁ ଖାଇବା ଆମ ସହ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ଏକାଥରେ ମୁଁ ଇଭିନିଂରେ ଆପଣଙ୍କ ମାନଙ୍କ ସହ କଥା ହେଉଛି। ସେତେବେଳେ ପଖାଳ ଭାତ ଖାଇକି ଶୋଇଗଲି। ବହୁତ ହେଭି ଖାଦ୍ୟ ହେଇଗଲା, ବହୁତ ଭେରାଇଟି ହେଇଯାଇଥିଲା, ପେଟ ପୁରା ଫୁଲ୍। ତାପରେ ବାସନ ମଜାମଜି କାମ ସାରି ଦେଇକି, ରୋଷେଇ ଘର କାମ ତୁଟେଇ ଦେଇକି ଶୋଇଯାଇଥିଲି। ଏବେ ଉଠିକି ନା ରେଡ଼ି ହେଇଛି। ଆଉ ଟିକେ ମାର୍କେଟ ଯିବାର ଅଛି। ମାର୍କେଟରୁ ଆଉ କ'ଣ ଆସିବ, କାଲି ଆଉ ପହରଦିନ ପାଇଁ ସଟ୍ଡାଉନ୍ ଅଛି ଯେଉଁ, କାଲି ଆଉ ପହରଦିନ ପାଇଁ ଯିବି, କ'ଣ ନେଇ ଆସିବି। ଆଉ ଆଜି ଆପଣମାନଙ୍କ ସହ କଥା ହେଇନଥିଲି ଆଜି। ଆଉ କ'ଣ ରେ ଯେଉଁ ଆମେ ତ ସବୁ ପଖାଳ ଖାଇକି ସବୁ ଶୋଇଛୁ। ଆଉ ଏବେ ଯାଇକି ଉଠିକିନା ଉଠିଲି। ମୋ ଆଖି ବି ଦେଖନ୍ତୁ କେମିତି ଫୁଲି ଫୁଲି ଯାଇଛି। ଆଉ କ'ଣ ଆପଣମାନଙ୍କୁ ସବୁ କହିବି? ଆଜି ବହୁତ କାମ ଥିଲା। ଆଜି ସକାଳୁ ପରିବା ଆଣିବାର ଥିଲା, ମାଛ ଆଣିଲୁ, ସବୁ ଯାଇଥିଲୁ ମାର୍କେଟ ଆଜି। ତାପରେ କାଲି ତ ଆପଣମାନଙ୍କୁ ଦେଖେଇଥିଲି କେମିତି ରାସନ ସବୁ ଆସିକି, ମାସିକିଆ ରାସନ ସବୁ ରଖାହେଲା। ବହୁତ କାମ, ଫୁର୍ସତ ନାହିଁ କାମରୁ ଆଜି। ସେଥିପାଇଁ ସକାଳୁ କଥାବାର୍ତ୍ତା ହେଇପାରିନଥିଲି ଆପଣମାନଙ୍କ ସହ। ଆପଣମାନେ କହିଲେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ପଖାଳ ଖାଇଲେ ଯେଉଁ ନିଦ ହୁଏ, ଆପଣମାନେ ଜାଣିଥିବେ। ପୁରା ଶୋଇଯାଇଥିଲି। ଆସନ୍ତୁ, ମୁଁ ଗୋଟେ ଅନଲାଇନ୍ରୁ ମୋର ଗୋଟେ ବଢ଼ିଆ ଜିନିଷ ଆସିଛି, ଆପଣମାନଙ୍କୁ ଦେଖେଇବି। ମୁଁ କେବେ ୟୁଜ୍ ବି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମଗେଇଥିଲି। 2-3 ଦିନ ହେବ, ଆଜି ଆସିଛି। କେବେ ୟୁଜ୍ କରିନି, ମଗେଇ ଦେଇଛି, ଗୋଟେ ରଖିବି ଘରେ, କ'ଣ କେମିତି କ'ଣ ୟୁଜ୍ ହୁଏ। ଏବେ ତ କିଛି ପାର୍ଟି ଫଙ୍କସନ୍କୁ ଯିବାର ନାହିଁ, ତେବେ ବି ଗୋଟେ ରଖିଛି, ନଥିଲା ବୋଲି ମଗେଇ ଦେଇଛି। ଆସନ୍ତୁ, ମୁଁ ଆପଣମାନଙ୍କ ସହ ସେୟାର କରିଛି। ମାର୍ସର ଦେଖନ୍ତୁ, 36 କଲର୍ ଅଛି, ମ୍ୟାଟ୍ I ସେଡ଼ୋ, 36 କଲର୍ ଅଛି। ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ସା କଲର୍ ଅଛି। ବଢ଼ିଆ ଲାଗିଲା କଲର୍ଟା। ମୁଁ ଯେତେବେଳେ ବି ଦେଖିଲି ଅନଲାଇନ୍ରେ, ବଢ଼ିଆ କଲର୍ ଲାଗିଲା। ମୁଁ ସେ କଲର୍ ସକାଶେ ମଗେଇଛି। ଦେଖନ୍ତୁ, 36ଟା କଲର୍ ଅଛି। 9ଟା ବୋଧେ ଜିଗଜାକ୍ ଅଛି ନା ପ୍ଲେନ୍ ଅଛି, ଆଉ ସବୁ ପ୍ଲେନ୍ ଅଛି। ଆଉ ଦେଖନ୍ତୁ, ସିମରି ବାଲା ଅଛି 9ଟା। ଦେଖନ୍ତୁ, ଆଉ ସବୁ ପ୍ଲେନ୍। 1, 2, 3, 4, 5, 6, 7, 8, 9। ଦେଖନ୍ତୁ, ସିମରି ବାଲା। ସବୁ ସିମରି ରହିଲେ ଭଲ ଲାଗିବନି, ପ୍ଲେନ୍ ରହିବା, ମ୍ୟାଟ୍ ବି ରହିବା ଦରକାର। ବଢ଼ିଆ ଲାଗୁଛି କଲର୍ ଗୁଡ଼ା। ମୁଁ ସବୁ ଦେଖୁଥିଲି ହାତରେ ଲଗେଇ ଲଗେଇ। କେଉଁଦିନ ମେକଅପ୍ ହେଲେ ଲଗେଇବି, ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ମୁଁ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଯେବେ ବି ୟୁଜ୍ କରିବି, ଆପଣମାନଙ୍କ ସହ ସେୟାର କରିବି। ବହୁତ ଭଲ, ବଢ଼ିଆ ଲାଗୁଛି ଜିନିଷଟା ମୋତେ, ମୁଁ ବହୁତ ଖୁସି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ। ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଆଉ ବେଶୀ ଲେନ୍ଦି କରୁନି, ରହୁଛି। ଜୟ ଜଗନ୍ନାଥ।